ପାଣ୍ଡିଆନ ସାମ୍ନାରେ ଏମଏଲଏ, ଏମପି, ମନ୍ତ୍ରୀ ଠିଆ ହେଇଯାଉଥିଲେ, ହାତ ଯୋଡ଼ିକି ଠିଆ ହେଉଥିଲେ। ଆଜି ସେ ବ୍ୟୁରୋକ୍ରେଟ୍ ରହିଲେ ନାହିଁ ତ ଆଜି ଏମଏଲଏ ମାନେ ଟିକେ ନିଜକୁ ସ୍ୱାଧୀନ ଭାବୁଛନ୍ତି। ବିଜେଡିରେ ଯେଉଁମାନେ ଏମଏଲଏ ଅଛନ୍ତି, ଯଦି ଏମଏଲଏ ଲୋକପ୍ରତିନିଧି ପାଦ ଛୁଇଁବେ ଡିଆଇଜିର, ସେ ଲୋକର କ'ଣ କରିବ? ପୋଲିସ ବିରୁଦ୍ଧରେ କାଲି ଲଢ଼ିବାକୁ ପଡ଼ିବ, ସେ କ'ଣ ଲଢ଼ିପାରିବ? ଲୋକଙ୍କ ପାଇଁ ଉପରେ ପୋଲିସର ଅନ୍ୟାୟ ହେଲେ, ଅତ୍ୟାଚାର ହେଲେ ସେ ନିର୍ବାଚନ ଲୋକ ମଣ୍ଡଳୀ ଲୋକଙ୍କୁ ନ୍ୟାୟ ଦେଇପାରିବ? ନ୍ୟାୟ ଦେଇପାରିବନି। ମୁଣ୍ଡ ତାର ସଦାବେଳେ ବ୍ୟୁରୋକ୍ରେସି ପାଖରେ ଝୁକିକି ରହିବ। ଏଇଟା ତ ହଉଥିଲା ନବୀନ ବାବୁଙ୍କ 25 ବର୍ଷରେ, ଏଇଟା ତ ହଉଥିଲା। ପାଣ୍ଡିଆନ ସାମ୍ନାରେ ଏମଏଲଏ, ଏମପି, ମନ୍ତ୍ରୀ ଠିଆ ହେଇଯାଉଥିଲେ, ହାତ ଯୋଡ଼ିକି ଠିଆ ହେଉଥିଲେ। ଆଜି ସେ ବ୍ୟୁରୋକ୍ରେଟ୍ ରହିଲେ ନାହିଁ ତ ଆଜି ଏମଏଲଏ ମାନେ ଟିକେ ନିଜକୁ ସ୍ୱାଧୀନ ଭାବୁଛନ୍ତି। ବିଜେଡିରେ ଯେଉଁମାନେ ଏମଏଲଏ ଅଛନ୍ତି, ସେ ଥାଇକି ବି ଯେହେତୁ ପାର ନାହିଁ, ତେଣୁ ସେଠିକାର ଏମଏଲଏ ମାନଙ୍କର, ବର୍ତ୍ତମାନ ବିଜେଡିର ଏମଏଲଏ ମାନଙ୍କର ସମ୍ମାନ ଅଛି। ତଥାପି ବି ଏମଏଲଏ ମାନଙ୍କୁ ଯେଉଁଭଳି ଭାବରେ ଇଲେକ୍ସନରେ ଖଟା ହେଇଛି, ବିଜେଡି ଏମଏଲଏ ମାନଙ୍କୁ ସମ୍ମାନ ମିଳିଲା ନାହିଁ। ରଙ୍ଗ ନିଷ୍ପତ୍ତି, ବିଜେଡିର ବିଜେପିର ଛୋଟ ଭାଇ ଭଳିଆ ବ୍ୟବହାର, ବିଜେଡି ବିଜେପି ଅଣ୍ଡରରେ ବିଜେଡି ଛୋଟ ଭଳିଆ ବ୍ୟବହାର କଲା, ତାଙ୍କ ଅଣ୍ଡରରେ ଗୁଲାମ ଭଳିଆ ବ୍ୟବହାର କଲା ଏବଂ ସେଇଭଳିଆ ଫଳ ମଧ୍ୟ ହେଲା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।